ଫାର୍ଷ୍ଟ ତମ ବହିଟା ଦେଲ, ମୁଁ ତୁମ ବହି ପଢାଏନି। ବହିଟା ଏଇଟା ଇଂଲିଶ ଟା, ଏଇଟା ନୂଆ ବହି କିଣିଲ? ଟାଇପ୍ସ ଅଫ ଏଜୁକେସନ ତ ନାହିଁ ଏଥିରେ। ଆମେ ଷ୍ଟାର୍ଟ କରି ଅଛି, ହଉ ଷ୍ଟାର୍ଟ। ସାର୍ ସେକେଣ୍ଡ ଚାପ୍ଟର ପଢଉଥିଲେ କି? କଣ ପଢଉଥିଲେ ସାର୍? ଫାର୍ଷ୍ଟ ଚାପ୍ଟର ତ ମୁଁ ପଢିଲି, ସାର୍ ସେକେଣ୍ଡ ଚାପ୍ଟର ପଢଉଥିଲେ ସାର୍, କମ୍ପ୍ଲିଟ ହେଇନି। ସାର୍ଙ୍କ ନୋଟ୍ସ କରିଛ? ମୁଁ କଣ ପଢେଇଥିଲି ଏବେ ପ୍ରିଭିୟସ୍ କ୍ଲାସରେ?
Teachers for psychology.
ତାପରେ ଆଜି ମୁଁ ଟାଇପ୍ସ ଅଫ ଏଜୁକେସନ ନୋଟ୍ସ ଡାକିଦେବି କଣ। ତାପରେ ଆମେ ପଢିବା ଶିକ୍ଷାର କାର୍ଯ୍ୟ। ଟାଇପ ଅଫ ଏଜୁକେସନ ଲେଖ, types of education. First education କଣ ସମସ୍ତେ ଜାଣିଲ? ଏଜୁକେସନ କଣ? ଏଜୁକେସନ କଣ? ଶିକ୍ଷା କଣ? ତମେ ନ୍ୟୁ ଅଛ, କୁହ ଶିକ୍ଷା କଣ? ଏଜୁକେସନ କଣ?
ଜନ୍ମରୁ ଶେଷ ଜୀବନ ପର୍ଯ୍ୟନ୍ତ।
ତ ହେଇଗଲା ଆମର ପ୍ରୋସେସ ଶିକ୍ଷା। ତ ଆମର ଥ୍ରୀ ଟାଇପ ଅଫ ଏଜୁକେସନ ଅଛି, ତିନି ପ୍ରକାର ଏଜୁକେସନ ଅଛି, ଗୋଟେ formal education, non formal education ଆଉ informal education. Non formal education ଲେଖ ଆଗ, ଫାର୍ଷ୍ଟ ଲେଖ ଟାଇପ ଅଫ ଏଜୁକେସନ ହେଡିଂ ଦେଇଦେଲ।
ତାପରେ ଲେଖ, education in its all ଲେଖ, ଶିକ୍ଷାର ପ୍ରକାର ଭେଦ। ପ୍ରକାର ଭେଦ ଦୃଷ୍ଟିରୁ ଶିକ୍ଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତମେ କଣ ଲେଖିଲ ଏବେ? Education in its all inclusive form goes beyond what like first କୋଉଠି
Education in all.
Inclusive, E I N C L U S I V E, form goes beyond what takes place within the four walls of the classroom. Within the four walls of the classroom. ଚାରି କାନ୍ଥ ଭିତରେ ଯାହା ଶିଖାଯାଏ ସେଟା ହଉଛି ଆମର ଏଜୁକେସନ ବା ଶିକ୍ଷା। A child gets education from his experience outside the school. Just easy easy way ରେ ଯେମିତି ମନେ ରହିବ। ତ ଏଜୁକେସନ କଣ? ଚାରି କାନ୍ଥ ଭିତରେ ଯାହା ଶିଖାଯାଏ, ଟିଚର ଆଉ ଷ୍ଟୁଡେଣ୍ଟଙ୍କ ମଧ୍ୟରେ ଯାହା ଆମେ କଥାବାର୍ତ୍ତା ହେଉ, ବାହାରର ଏକ୍ସପିରିଏନ୍ସ ଯାହା ଆମକୁ ଶିଖାଏ, ସେ ସବୁ ହଉଛି ଶିକ୍ଷା। ତମେ ଲେଖିଲ ଶିକ୍ଷାର ପ୍ରକାର ଭେଦ? ତିନି ପ୍ରକାର ଶିକ୍ଷା ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହଉଛି ଔପଚାରିକ ଶିକ୍ଷା, ତାପରେ ଅନୌପଚାରିକ ଶିକ୍ଷା, ତାପରେ ଅଣ ଆନୁଷ୍ଠାନିକ ଶିକ୍ଷା। ତମେ ଲେଖ ଫର୍ମାଲ ଏଜୁକେସନ। ଲେଖିଲ? କୋଉଟା କୋଉଟା ଛାଡ଼ିଲ? ତାପରେ ଅଣ ଆନୁଷ୍ଠାନିକ ଶିକ୍ଷା। Formal education planned with a particular end in view. ଇଏ ଗୋଟେ ଆର କିଛି ପ୍ଲାନିଂ ଥାଏ, ଇଏ ପ୍ଲାନିଂ ହେଇକି ଏଇ ଶିକ୍ଷାଟା ଆମକୁ ଦିଆଯାଏ। Formal education is planned. ତମେ ଔପଚାରିକ ଶିକ୍ଷା ହେଡିଂ ଦେଇକି ଲେଖ। ଦେଖିଲ, formal education is planned with a particular end in view. ଏକ ନିର୍ଦ୍ଦିଷ୍ଟ ଶେଷକୁ ଦୃଷ୍ଟିରେ ରଖି ଆନୁଷ୍ଠାନିକ ଶିକ୍ଷା ଦିଆଯାଇଥାଏ। ଦେଖିଲ, it is given in school, college and similar other institutions which are established with the purpose. School ଆଉ କଲେଜେସ୍ ଗୁଡା ଅଛି, ସେଗୁଡା ଆମକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ହିଁ ସେ ସବୁ ଅଛି। ତ ଫର୍ମାଲ ଏଜୁକେସନ କଣ? ଏକ ନିର୍ଦ୍ଦିଷ୍ଟ ପ୍ଲାନିଂ ହେଇକି ଯୋଉ ଜିନିଷଟା, ଯେମିତି କି ତମର ପ୍ଲାନିଂ ଅଛି, ତମ ପ୍ଲସ ଟୁ ଏତିକି ସବଜେକ୍ଟ ପଢିବ ଆଉ ତାର ଏତିକି ସିଲାବସ ସରିଲା, ଏତିକି ମଧ୍ୟରେ ହିଁ ତମ ପ୍ଲସ ଟୁ ଶେଷ ହବ, ହେଲା। ତମେ ଲେଖ, ଏହି ଶିକ୍ଷା ବ୍ୟବସ୍ଥା ନିର୍ଦ୍ଦିଷ୍ଟ ନୀତି ନିୟମ ଉପରେ ପର୍ଯ୍ୟବେସିତ। ଏହି ଶିକ୍ଷା ବ୍ୟବସ୍ଥା ଏହି ଶିକ୍ଷା ବ୍ୟବସ୍ଥା ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ଉପରେ ପର୍ଯ୍ୟବେସିତ। ଏହା ଉଦ୍ଦେଶ୍ୟମୂଳକ ଭାବରେ ଓ ସତର୍କତାର ସହ ସମ୍ପାଦନ କରାଯାଏ। ଏହି ଶିକ୍ଷାର ଉଦ୍ଦେଶ୍ୟ ଫର୍ମାଲ ଏଜୁକେସନ ଆଉ କଣ? ସେ ସ୍କୁଲ ଆଉ କଲେଜରୁ ହିଁ ଆମର ଆରମ୍ଭ ହୋଇଥାଏ। Formal education begins from school and goes up to university. It is time bound. ଲେଖିଲ? କଣ ଲେଖିଲ? ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ହାତ ଟିକେ ସ୍ପିଡ କର। ଏହାର ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ, ଏହାର ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ, ତାପରେ ପାଠଦାନ ପ୍ରଣାଳୀ, କଣ ଲେଖିଲ? ଶୃଙ୍ଖଳା ରକ୍ଷାର ଧାରା ମଧ୍ୟରେ ନିର୍ଣ୍ଣୟ କରାଯାଏ। ତମେ ବୁକ୍ ଟା ଦେଇଦିଅ, ତମେ ଏକା, ମୁଁ ତମ ବହିରେ ଆଣିବ। କାହିଁକି ଏଜୁକେସନ ର ଟାଇପ୍ସ ଅଫ ଏଜୁକେସନ କୋଉଠି ଅଛି? ଓହୋ, ସେଇଗୁଡା ଅଛି, ଏଇଟା ନାହିଁ ତାହେଲେ। କୋଉ ଯାକେ ଲେଖିଲ? ଧାରା ମଧ୍ୟରେ ନିର୍ଣ୍ଣୟ କରାଯାଏ। ଶୃଙ୍ଖଳା ରକ୍ଷାର ଧାରା ମଧ୍ୟରେ ନିର୍ଣ୍ଣୟ କରାଯାଏ। ଏହା ପାଇଁ ଉପଯୁକ୍ତ ତାଲିମ ଶିକ୍ଷକ ନିଯୁକ୍ତି ପାଇଥାନ୍ତି। ଏହା ପାଇଁ ଉପଯୁକ୍ତ ତାଲିମ ଶିକ୍ଷକ ନିଯୁକ୍ତ ପାଇଥାନ୍ତି। ଏହି ଶିକ୍ଷାଦାନ କେବଳ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଦିଆଯାଇଥାଏ। ତାପରେ ଲେଖ, ତମେ ଲେଖ। Limited to a specific period. Limited, ଆର କିଛି ଲିମିଟ ଅଛି। Formal education is limited to a specific period Or stage. ଦେଖିଲ? ବୁଝି ଲେଖିଲ? It is provide according to certain set rules and regulations. It is in the form of systematic, planned and the guided instruction. ବୁଝିପାରିଲ? ଔପଚାରିକ ଶିକ୍ଷା କଣ କହୁନ? ଔପଚାରିକ ଶିକ୍ଷା means କଣ? କଣ କିରେ ଫର୍ମାଲ ଏଜୁକେସନ ତୁମେ କୁହ। ନାଇଁ, ଆଉ ଯୋଉଟା ଆମକୁ ଚାରି କାନ୍ଥ ଭିତରୁ ଯୋଉ ଶିକ୍ଷାଟା ମିଳିଥାଏ ଆଉ ଏହାର କିଛି ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ କି 1 କ୍ଲାସ ରୁ 10th class ପରେ ତମର 10th ସରିଯାଉଛି, ତାପରେ ତମେ ପ୍ଲସ ଟୁ ଅଲଗା ପଢିବ, ହେଲା। ଫର୍ମାଲ ଏଜୁକେସନ ବା ଔପଚାରିକ ଶିକ୍ଷା ହଉଛି ଆମକୁ ସ୍କୁଲ କିମ୍ବା ଯୋଉ କଲେଜରୁ ଯୋଉ ଶିକ୍ଷା ମିଳିଥାଏ ଆଉ ଯୋଉଟା ପ୍ଲାନ ହେଇକି ଆମକୁ ଦିଆଯାଇଥାଏ, ସେ ଶିକ୍ଷା ହଉଛି ଆମର ଔପଚାରିକ ଶିକ୍ଷା। ତାପରେ ଲେଖ ଅନୌପଚାରିକ ଶିକ୍ଷା, ଅନୌପଚାରିକ ଶିକ୍ଷା। Well defined and systematic curriculum. ତୁମେ ଲେଖ well defined and systematic curriculum. Formal education has a well defined ତୁମେ ଲେଖ ଅନୌପଚାରିକ ଶିକ୍ଷାର ଉଦ୍ଦେଶ୍ୟ ଏକ ନିର୍ଦ୍ଦିଷ୍ଟ ଯୋଜନା ନୀତି ନିୟମ ଥାଏ। ନଥାଏ, ହେଲା। ଏହାର କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ନଥାଏ। ଫର୍ମାଲ ଏଜୁକେସନ ଦେଖିଥିଲ? ସେଟା ଲେଖିଥିଲ। This curriculum based on certain aim, objectives. ଆର କିଛି ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଥାଏ। These are in conformity with the need of the society and the state. ଏହାର ଉଦ୍ଦେଶ୍ୟ ପୂର୍ବରୁ ନିର୍ଦ୍ଧାରଣ କରାଯାଇ ନଥାଏ। ତାପରେ ପଏଣ୍ଟରେ ଲେଖ ତମେ, given by specially qualified teacher. Formal education is given by qualified teacher. They are supposed to be efficient in the art of instruction. ତାଙ୍କର ଦକ୍ଷ ଥିବା ଦରକାର। ଯିଏ ବି ତୁମକୁ ଶିକ୍ଷା ଦବ, ସେ ନିଜେ ଗୋଟେ ଭଲ ଟିଚର ହେଇଥିବା ଦରକାର। ଉପଯୁକ୍ତ ଶିକ୍ଷକ ହିଁ ତୁମକୁ ଭଲ ଶିକ୍ଷା ପ୍ରଦାନ କରିପାରିବ। ତ ଫର୍ମାଲ ଏଜୁକେସନ କଣ କରେ? ଗୋଟେ ଦକ୍ଷ ଥିବା ଶିକ୍ଷକଙ୍କୁ ସିଏ ହିଁ ତୁମକୁ ଶିକ୍ଷା ଦେଇପାରିବ ଯାହାର ନିଜର ଦକ୍ଷତା ଥିବ। ଇନଫର୍ମାଲ ଲେଖ। This education is lifelong process. Informal education is received from any and every person at any time. ତାପରେ non formal ଲେଖିଦିଅ। ହେଲା, non formal. This education is a continuous process. ତମେ ନୂଆ ଆସିଛ, ଆଜି ଫାର୍ଷ୍ଟ କ୍ଲାସ ନା କଣ?
ଶୁଭସ୍ମିତା।
କୋଉ କଲେଜ?
ମ୍ୟାମ୍, ମୋର ଫାଷ୍ଟ ସିଲେକ୍ସନ୍ ଆସିଥିଲା ବୀରମିତ୍ର, ସ୍ଲାଇଡର କରିଥିଲି ଭୁବନେଶ୍ୱର ବିଜେବି କଲେଜ।
ବସିଯାଅ, ବସ। ସେଠିକି ଗଲ?
ହଁ ମ୍ୟାମ୍, ମୁଁ କଲେଜକୁ ଟ୍ରାନ୍ସଫର୍ ପାଇଁ 4 ତାରିଖ।
ତାପରେ ଯଦି ଭୁବନେଶ୍ୱର ହେଇଗଲା ତ କଣ ପାଇଁ ଭୁବନେଶ୍ୱର ରହିବ?
ନା ମ୍ୟାମ୍, ଟ୍ରାନ୍ସଫର୍ କରିବା ପାଇଁ ଫର୍ମ କରିଛି।
ଲେଖିଲ? The aim of this education is all round development of man. All round development of man. Non-formal education is also pre-planned like formal education. ତମେ ତାଙ୍କଠାରୁ ନୋଟ ସବୁ ନେଇଯିବ। ଷ୍ଟାର୍ଟିଂ କ୍ଲାସ ଯାହା ପଢା ହେଇଛି। କବିତା ପଢା ହଉଛି ଆମର ଶିକ୍ଷାର ପ୍ରକାରଭେଦ। ଶିକ୍ଷା ପ୍ରଥମେ କଣ ସମସ୍ତେ କୁହ, ସେ ଶୁଣିବେ, ତାଙ୍କର ଟିକେ ନଲେଜ ଆସିବ। ଏଜୁକେସନ କଣ କୁହ, ତମେ କୁହ।
ଶିକ୍ଷା କହିଲେ ଆମେ ଚାରି କାନ୍ଥ ମଧ୍ୟରେ ଯାହା ଶିଖିଥାଉ ତାହାକୁ ଶିକ୍ଷା କୁହାଯାଏ।
ଶିକ୍ଷା କୁହାଯାଏ।
ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟରେ ଆମେ ଯୋଉ ଶିଖିଥାଉ ତାହାକୁ ଶିକ୍ଷା କୁହାଯାଏ।
ଶିକ୍ଷା କୁହାଯାଏ। ତାପରେ ଜନ୍ସ ଆଡମଙ୍କ ମତରେ ଶିକ୍ଷା କଣ କହିଲ?
ଜନ୍ ଆଡମଙ୍କ ମତରେ ଶିକ୍ଷା ଏକ ଦ୍ୱିମୁଖୀ ପ୍ରକ୍ରିୟା, ଯାହାକି ଗୋଟେ ଶିକ୍ଷକ ଅନ୍ୟ ଏକ ଶ୍ରେଣୀ।
ଆଉ ହେଲା, ସବୁ ମନେ ରଖିଛନ୍ତି। ତମେ କାହିଁ ପଢୁନ ଏତେ? ବୁଝିଲ ଶିକ୍ଷା କଣ? ଏଜୁକେସନ ହଉଛି ଗୋଟେ ପ୍ରକ୍ରିୟା, ଗୋଟେ ପ୍ରୋସେସ, ଯାହା ମଣିଷକୁ ଗଢି ତୋଳିବାରେ ସାହାଯ୍ୟ। ତମେ ବିନା ଏଜୁକେସନ ରେ ତମେ ଆଗକୁ ପାଦେ ବଢି ପାରିବ କି? ଆଜିକା ଷ୍ଟେଜରେ ୱିଦାଉଟ୍ ଏଜୁକେସନ ରେ ତମେ କିଛି ବି କରିପାରିବନି। ତ ଗୋଟେ ଏଜୁକେସନ ର ଲକ୍ଷ୍ୟ କଣ? ମଣିଷକୁ ଗୋଟେ ଭଲ ମଣିଷ କରି ଗଢିବ। ସେମିତି ତ ଆମେ ସମସ୍ତେ ମଣିଷ, କିନ୍ତୁ ତା ଭିତରେ ଭଲ ମଣିଷ କିଏ ହବ? ଯିଏ ଏଜୁକେଟେଡ ହେଇଥିବ, ହଁ ନା ନାଇଁ? ତା ବୋଲି ନୁହେଁ ଯେ ଯିଏ ପାଠ ପଢୁଛି ସେ ମଣିଷ, ବାକି ସବୁ ପଶୁ। ସେମାନେ ପଶୁ ତୁଲ୍ୟ ହେଇଯିବେ, ତାଙ୍କର ସେତିକି ଦକ୍ଷ ଆସିବନି। ଯେତିକି ଗୋଟେ ପାଠ ପଢୁଥିବା ପିଲାର ଆସିବ, ସେତିକି ସେ ପିଲାର ଆସିବ ନାହିଁ। ସେଥିପାଇଁ ଏଜୁକେସନ ଆମ ଲାଇଫରେ ନିହାତି ଆବଶ୍ୟକ। ଏଜୁକେସନ ଜନ୍ସ ଆଡମଙ୍କ ମତରେ ଶିକ୍ଷା ହଉଛି, ଆର ଦୁଇଟି ପ୍ରୋସେସ ଅଛି। ଟିଚର ଆଉ ଷ୍ଟୁଡେଣ୍ଟଙ୍କ ମଧ୍ୟରେ ଯାହା ବି କଥାବାର୍ତ୍ତା ଆଦାନ ପ୍ରଦାନ ହେଲା, ମୁଁ ଯାହା କହିଲି ତୁମେ ଯାହା ଶିଖିଲ ସେଟା ତୁମ ପାଇଁ ଶିକ୍ଷା। ବୁଝିପାରିଲ? ଆଉ ଜନ୍ ଡୁଇଙ୍କ ମତରେ ଶିକ୍ଷା ହଉଛି ତ୍ରିମୁଖୀ ପ୍ରକ୍ରିୟା। ଏହାର ତିନୋଟି ମୁଖ ଥାଏ, ଗୋଟେ ଉପଯୁକ୍ତ ପରିବେଶ, ଆଉ କଣ ଶିକ୍ଷକ ଆଉ ଶିକ୍ଷାର୍ଥୀ। ତା ସହିତ ବାହାରର ଏକ୍ସପିରିଏନ୍ସ, ବାହାରର ଲୋକଙ୍କ ସହିତ ମିଶିଲା ପରେ ତମେ ଯାହା ବୁଝିଲ। ଏଜୁକେସନ ମିନ୍ସ ଯେ ଖାଲି ବହିର ନଲେଜ, ପ୍ରତିଟି ମୁମେଣ୍ଟରେ ଯାହା ଶିଖିଲ ତମେ, କାହାଠାରୁ ବି ଶିଖ। ଏଇଟା ନୁହେଁ ଯେ ଜଣେ ଶିଖଉଛି ମାନେ ସେ ଓବିୟସଲି ଗୋଟେ ଟିଚର ହେଇଥିବ, ସେଟା ବି ନୁହେଁ। ଆମେ ସମସ୍ତଙ୍କ ଠାରୁ କିଛି ନା କିଛି ନଲେଜ ଆମ ଲାଇଫରେ ଶିଖୁ। ଏଭ୍ରି ମୁମେଣ୍ଟ, ଏଭ୍ରି ସେକେଣ୍ଡ ଆମେ କିଛି ନା କିଛି ଶିଖୁ। ଯେମିତି କି ଜଣେ ମୋବାଇଲ ଚଲେଇବା ଶିଖୁନଥିବ, ସେ କାହାଠୁ ଶୁଣିକି ଶିଖିଗଲା, ତ ସେଇଟା ବି ତା ପାଇଁ ଏଜୁକେସନ, ତା ପାଇଁ ଶିକ୍ଷା। ତ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଅଛି ଆଉ ଗୋଟେ ବ୍ୟାପକ ଅର୍ଥ ଅଛି। ନ୍ୟାରୋ ମିନିଂ ଏଜୁକେସନ କଣ?
ସ୍କୁଲ ଶିକ୍ଷା, କଲେଜ ଶିକ୍ଷା ଆଉ ୟୁନିଭର୍ସିଟି ଶିକ୍ଷା।
ତାର ଗୋଟେ ବାଉଣ୍ଡ୍ରି ଭିତରେ ଯାହା ଶିଖୁ ଆମେ, ସୀମିତ ଥାଏ ସେଟା, ହେଲା। School, college, university, institute, tuition, ଯାହା ଯୋଉଠୁ ତମେ ଗୋଟେ ଯେମିତି ତାର ଗୋଟେ ଅର୍ଗାନାଇଜ ଥିବ, ଅର୍ଗାନାଇଜେସନ ଯାହା ଶିଖିଲ ତମେ, ସେଇଟା ହଉଛି ଶିକ୍ଷା। ଆଉ ତମର ଏଇ ଯୋଉ ବ୍ରଡର ମିନିଂ ଅଫ ଏଜୁକେସନ, ଶିକ୍ଷାର ବ୍ୟାପକ ଅର୍ଥ ହଉଛି ଲାଇଫ ଲଙ୍ଗ ପ୍ରୋସେସ। ମା ପେଟରୁ ଆରମ୍ଭ କରି ଡେଥ ପର୍ଯ୍ୟନ୍ତ ଯାହା ଶିଖିଲ, ସେଟା ହଉଛି ତମର ଲାଇଫ ଲଙ୍ଗ ଏଜୁକେସନ। ଋଗ୍ବେଦ ମତରେ ଶିକ୍ଷା କଣ କହିଥିଲି? ଏଇ ଯୋଉ ସଂଜ୍ଞା ଗୁଡା ଘୋଷି ଦେଇକି ଆସିବ। ଋଗ୍ବେଦଙ୍କ ମତରେ ଶିକ୍ଷା କଣ କହିଥିଲି? ଏଇଟା ମୁଁ ତମମାନଙ୍କୁ ଡାକି ଦେଇଥିଲି ନା ଘୋଷିନ? ଋଗ୍ବେଦ ମତରେ ଶିକ୍ଷା ହଉଛି ଆତ୍ମବିଶ୍ୱାସ ବା ନିସ୍ୱାର୍ଥପର ହେବାରେ ସାହାଯ୍ୟ କରେ। ସେମିତି ମହାତ୍ମା ଗାନ୍ଧୀ କଣ କହିଥିଲେ? ଘୋଷିକି ଆସିବ, ମୁଁ ନେକ୍ସଟ କ୍ଲାସରେ ପୁଣି ପଚାରିବି। ଦିଟା ସଂଜ୍ଞା, ଗୋଟେ ପାଶ୍ଚାତ୍ୟ ଚିନ୍ତାଧାରା ଆଉ ଗୋଟେ ଆମର ଭାରତୀୟ ଚିନ୍ତାଧାରା। ବହି ଅଛି। ତାପରେ ଶିକ୍ଷାର ପ୍ରକାର ଭେଦ। ଅବିକା ମୁଁ ଶିକ୍ଷାର କେତେଟା ଡାକିଲି, ତମେ ଅଣ ଔପଚାରିକ ଲେଖିଦେଲ ସବୁ? କୋଉ ଯାକେ ଲେଖିଲ? ଏହି ଶିକ୍ଷା ଅନୌପଚାରିକ ଭାବରେ ବା ଅଯାଚିତ ଭାବରେ ଭଲ କରାଯାଉଥିବା ଏକ ଅନୌପଚାରିକ ଶିକ୍ଷା। ମୁଁ ଯୋଉଠି ପଏଣ୍ଟ କହିବି ସେଠି ହେଲା। ଶିଶୁ ଏତେ ଏଣେ ତେଣେ ବୁଲିବା ବେଳେ ଓ କଥାବାର୍ତ୍ତା କରିବା ବେଳେ ହଠାତ୍ କିଛି ଦକ୍ଷ ହାସଲ କରେ। ଏଇଟା ଲେଖ। ଶିଶୁ ଏଣେ ତେଣେ ବୁଲିବା ବେଳେ, ଫଟୋ ଉଠେଇକି ବସେଇବ ପରେ। ଶିଶୁ ଏଣେ ତେଣେ ବୁଲିବା ବେଳେ ଓ କାହା ସହିତ କଥାବାର୍ତ୍ତା କରିବା ବେଳେ ହଠାତ୍ କିଛି ଶିକ୍ଷଣତା ଦକ୍ଷତା ହାସଲ କରେ। ଶିକ୍ଷଣତା ଦଖଲ ହାସଲ କରେ, ଦକ୍ଷତା। ତ କାହା ସହିତ କଥାବାର୍ତ୍ତା ହେଲା ଟାଇମରେ ସେ କିଛି ଶିଖିଗଲା, କେହି ଜଣେ ଭଲ କଥାଟେ କହିଦେଲେ, ତା ଲାଇଫରେ ଯେମିତି ସେ କରିକି ଆଗକୁ ବଢି ପାରିବ, ସେ ସେଇଠୁ ଶିଖିଲା କି ନାଇଁ କଥାଟା ଭଲ ଅଛି। ସେ ସେଇଠୁ ତାର ଏଜୁକେସନ, ସେ ଶିକ୍ଷା ଲାଭ କଲା। ଜଣଙ୍କ ଠାରୁ ଜଣେ ଶିଖେ। କେହି ତ ଆମେ ଆରମ୍ଭରୁ ଶିଖିନଥାଉ ନା। ଆମେ ସ୍କୁଲରେ ପଢିଲେ, କଲେଜରେ ପଢିଲେ, ସାଙ୍ଗସାଥିଙ୍କ ଠାରୁ ପଢିଲେ, ସେମାନଙ୍କର ନଲେଜ ଆମେ ଶିଖିଲେ। କାହା ମତରେ ଶିକ୍ଷା ହଉଛି ବହୁତ ମୂଲ୍ୟବାନ। କେହି ପାଠକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି ଆଉ କିଏ କିଏ ପାଠକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଯଦି ଗୋଟେ ପିଲା ପାଠକୁ ଇମ୍ପୋର୍ଟାଣ୍ଟ ଦଉଛି, ତା ପାଖ ସାଙ୍ଗ ସେ ତାଠୁ ଏଇ ଜିନିଷଟା ଶିଖିବ କି ସେ ପାଠକୁ ଇମ୍ପୋର୍ଟାଣ୍ଟ ଦଉଛି ଆଉ ମୋର ବି ପାଠକୁ ଇମ୍ପୋର୍ଟାଣ୍ଟ ଦେବା ନିହାତି ଦରକାର। ତ ଏଜୁକେସନ, ଗୋଟେ ପିଲା କଥାବାର୍ତ୍ତା ସମୟରେ ବି ସେ କିଛି ନା କିଛି ଗୁଣ ଶିଖିଥାଏ। ଏଇଟା ହଉଛି ଆମର ଅନୌପଚାରିକ ଶିକ୍ଷାରେ ଆସିବ, ହେଲା। ଏଇଟା କୌଣସି ସ୍କୁଲ ୟା କଲେଜରୁ ଆମେ ଏଇ ଶିକ୍ଷା ଲାଭ କରିନଥାଉ। ଆମେ ବାହାରର ଏକ୍ସପିରିଏନ୍ସ ଆମକୁ ଶିଖାଏ କିଏ କଣ ଭାବୁଛି, କାହାର ଚିନ୍ତାଧାରା କେମିତି, ହେଲା। ଏହି ପ୍ରକାର ଶିକ୍ଷା ପରିବାର, ରେଡିଓ, ଖେଳପଡିଆ ଇତ୍ୟାଦିରୁ ଲାଭ କରିଥାଉ। ଏହି ପ୍ରକାର ଶିକ୍ଷା ଆମେ କୋଉଠୁ ପାଇଥାଉ? ଖେଳ ପଡିଆ କିମ୍ବା କିଛି ରେଡିଓ, ଟେଲିଭିଜନ ହଉ, ମୋବାଇଲ ହଉ, ଯୋଉଥିରୁ। ତମେ ମୋବାଇଲରୁ କିଛି ଗୋଟେ ଜିନିଷ ଦେଖିଦେଲ, ବହୁତ ଭଲ କଥାଟେ ଶିଖିଲ, ୟା ଡ୍ରଇଂ କରିବା ଶିଖିଦେଲ, ୟା କିଛି କ୍ରାଫ୍ଟ ତିଆରି କରିବା ଶିଖିଲ, ଏ ସବୁ ତୁମର ହଉଛି ନଲେଜ ବା ଶିକ୍ଷା। ଖେଳ ପଡିଆ ଇତ୍ୟାଦିରୁ ଲାଭ କରିଥାଉ। ଦେଖିଲ? ଶିଶୁ ତାର ସ୍ୱଭାବ ଓ ସୁଲଭ ଢଙ୍ଗରେ ଦୈନନ୍ଦିନ କାର୍ଯ୍ୟ କରୁଥିବା ବେଳେ, ଖୁସିରେ ଖେଳୁଥିବା ସମୟରେ ସ୍ୱତନ୍ତ୍ରତା ଭାବରେ କିଛି ଶିକ୍ଷା ଲାଭ କରେ। ଖେଳୁ ଖେଳୁ ସେ କିଛି ନୂଆ ଖେଳ ଶିଖିଲା, ସେଟା ବି ତାର ଶିକ୍ଷା। ସବୁ କ୍ଷେତ୍ରରେ ସେ ଶିଖିଲା। ଡ୍ରଇଂଟା ଗୋଟେ ଛୋଟ ଫୁଲ କରୁ କରୁ ସେ ଗୋଟେ ବଡ ଫୁଲଟେ କଲା।
ସିଏ ଶିଖିଗଲା କି ନାଇଁ, ଏମିତି କଲେ ମୁଁ ଗୋଟେ ବହୁତ ସୁନ୍ଦର ଡ୍ରଇଂଟେ ବନେଇ ପାରିବି। ଧୀରେ ଧୀରେ ସେ ତା ଉପରେ ପ୍ରାକ୍ଟିସ କଲା ଆଉ ସେ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିଲା। ତ ଶିକ୍ଷାଟା ଆମେ କୋଉ ବି କୋଉ ସମୟରୁ, କୋଉ ମୁମେଣ୍ଟରୁ ଆମେ ଶିଖିଥାଉ, ସମସ୍ତଙ୍କ ଠାରୁ ଆମେ ଶିଖିଥାଉ। କେବଳ ଶିକ୍ଷକ ଯେ ଆମକୁ ଶିକ୍ଷା ଦିଅନ୍ତି ସେଇଟା ନୁହେଁ, ବାହାରର ଏକ୍ସପିରିଏନ୍ସ ବି ଆମକୁ ଶିଖାଏ, ବହୁତ କିଛି ଶିଖାଏ। ଯାହା ଶିକ୍ଷକ ଶିଖଉନଥିବ, ସେଟା ଆମର ଏକ୍ସପିରିଏନ୍ସ, ବାହାରର ଦୁନିଆ ଆମକୁ ଶିଖେଇଦବ। ତ ଶିକ୍ଷା ଇଏ ବି ଗୋଟେ ପ୍ରକାର ଆମର ଶିକ୍ଷା, ଅନୌପଚାରିକ ଶିକ୍ଷାକୁ କୁହାଯାଏ। ତାପରେ ଲେଖ ଅଣ ଆନୁଷ୍ଠାନିକ ଶିକ୍ଷା, ଲାଷ୍ଟ ଅଣ ଆନୁଷ୍ଠାନିକ ଶିକ୍ଷା। ଲେଖିଲ? ତମେ ନୋଟ୍ସ ଲେଖିଦଉନ? ହଁ, ଲେଖ। ଅଣ ଆନୁଷ୍ଠାନିକ ଠାରୁ ଲେଖ, ତାପରେ ଅଣ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥା ନିର୍ଦ୍ଦିଷ୍ଟ ନୀତି ନିୟମ ଉପରେ ପର୍ଯ୍ୟବେସିତ। ନୀତି ନିୟମ ଉପରେ ପର୍ଯ୍ୟବେସିତ। ମାତ୍ର ଉଦ୍ଦେଶ୍ୟ ଓ ପାଠ୍ୟ ଘୋଷଣା ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ପୂର୍ବରେ ମାତ୍ର ଏହି ପ୍ରକାର ଶିକ୍ଷାଦାନ ସାଧାରଣତଃ ଔପଚାରିକ ଶିକ୍ଷାର ଆଧାର ଉପରେ ବହିର୍ଭୂତ ଅଟେ। ସାଧାରଣତଃ ପତ୍ର ବିନିମୟ ପାଠ୍ୟକ୍ରମ, ଗ୍ରୀଷ୍ମକାଳୀନ ଶିକ୍ଷା ସଂସ୍ଥା, ବିନିମୟ ପାଠ୍ୟକ୍ରମ, ଗ୍ରୀଷ୍ମକାଳୀନ ଶିକ୍ଷା ସଂସ୍ଥା, ସଂକ୍ଷିପ୍ତ ପାଠ୍ୟକ୍ରମ ଯୋଜନା, ପାଠ୍ୟକ୍ରମ ଯୋଜନା, ମୁକ୍ତ ବିଶ୍ୱବିଦ୍ୟାଳୟ, ରେଡିଓ ମାଧ୍ୟମରେ ବ୍ରଡକାଷ୍ଟ ପ୍ରୋଗ୍ରାମ, ଇତ୍ୟାଦିରୁ କରୁଥିବା ଶିକ୍ଷାକୁ ଅଣ ଆନୁଷ୍ଠାନିକ ଶିକ୍ଷା କୁହାଯାଏ। ତ ଏହି ସବୁ ଯୋଉ ଶିକ୍ଷା ଅଛି, ଏଗୁଡା କଣ ପାଇଁ ଆବଶ୍ୟକ? ଯେଉଁମାନେ ଶିକ୍ଷାର ନିର୍ଦ୍ଦିଷ୍ଟ ସ୍ତର ଅତିକ୍ରମ କରିବା ପୂର୍ବରୁ କୌଣସି କାରଣରୁ ବିଦ୍ୟାଳୟକୁ ପରିତ୍ୟାଗ କରନ୍ତି, ବାଧ୍ୟ ହେଇକିନା ବା କିଛି ଫ୍ୟାମିଲି ପ୍ରୋବ୍ଲେମ ଯୋଗୁ ସେମାନେ ଯଦି ବିଦ୍ୟାଳୟ ପରିତ୍ୟାଗ କରନ୍ତି। ତାପରେ ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁମାନଙ୍କ ପାଇଁ ଯୋଉ ମା ମାନଙ୍କର ସ୍ୱତନ୍ତ୍ରତା ଶିକ୍ଷା ବ୍ୟବସ୍ଥା ନଥାଏ। ଗୋଟେ ମା ଯଦି ଅଶିକ୍ଷିତ ଥିବ, ସେ ଶିକ୍ଷାର ଭ୍ୟାଲୁ ବୁଝିପାରିବନି କି ତା ଛୁଆକୁ ସେ ଶିଖେଇ ପାରିବନି। ଯେଉଁମାନେ ପାଠ ପଢିବାରେ ବୟସ ଅତିକ୍ରମ କରିଥାନ୍ତି, କିଛି ରହିଗଲେ, ପୁଣି ପଛରେ ତାଙ୍କ ମନ ହେଲା ବହୁତ ବୟସ ହେଇଗଲା ପରେ କି ନାଇଁ ଆମେ ପାଠ ପଢିବୁ, ସେଇ ଟାଇପ ର ପିଲାମାନେ ବି। ଯେଉଁମାନେ ବୃତ୍ତିଗତ ଉନ୍ନତି ଚାହାନ୍ତି, ଯେଉଁମାନେ ନିଜର ଉନ୍ନତି ଚାହାନ୍ତି, ଯୋଉମାନଙ୍କର ଔପଚାରିକ ଶିକ୍ଷା ସଂସ୍ଥାରେ ନାମ ଲେଖାଇବା।